ଆଜି ତ ହେଇଗଲାନ ରବିବାର। ଆଉ ରବିବାର ଦେଖୁନ୍, ମୁଇଁ ସୂର୍ଯ୍ୟ ପୂଜା କର୍ସିଁ। ଆଉ ସୂର୍ଯ୍ୟ ପୂଜା କଲେ ଦେଖୁନ୍, ଏଟା ଗୁଆ ବସାସିଁ। ଗୁଆ ବସିକିନା ତାମାନେ ସୂର୍ଯ୍ୟ ମହାପ୍ରଭୁକେ ତ ସବୁ ଲାଲଟା ଲାଗ୍ସି। ଆଉ ଯେ ଲାଲଟା ଲାଗ୍ସି, ମନ୍ଦାର ଫୁଲ୍, ତାମାନେ ଗୁଆ, ତାପରେ ଗୁଡ଼ ବି ଭୋଗ ଛଡ଼ାସିଁ। ଆଉ ସବୁ ରବିବାର କର୍ସିଁ। ଆର୍ ଘରର୍ ପରିବାର ଲାଗି ତ କଲେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ପୂଜା ପାଠ ତ କଲେ ମତେ ହେନ୍ତା ହିଁ ବହୁତ ଭଲ୍ ଲାଗ୍ସି। ଆର୍ ସୂର୍ଯ୍ୟଙ୍କୁ ତ ମୁଇଁ ସବୁବେଲେ କର୍ସିଁ ରବିବାର୍କେ ରବିବାର। ଆଉ ଯେ ଇଟା ବର୍ଷେ ହେଇଗଲାନ, ଆପଣମାନଙ୍କର୍ ସାଙ୍ଗେ ମତେ ସେୟାର କରବାର୍ ଲାଗି ଆଜି ଇଚ୍ଛା ଲାଗଲା, ହେଥିର୍ଲାଗି ଇଟା ମୁଇଁ ଆପଣମାନଙ୍କୁ ଇଟା ଦେଖାବାର୍ ଲାଗି ଇଟା ଫେର୍ ଦେଖୁନ୍ ଇଟା କଲି। ଆଉ ଯେ ଆଜି ଦେଖାବାର୍ ଲାଗି ଇଚ୍ଛା ଲାଗଲା ଯେ ଆପଣଙ୍କୁ ଦେଖାଲି। ଆଉ ଏଇଟା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେସନ୍ ଆଉ ଯେ ପୂଜା କରସନ୍। ଆଉ ଏଇଟା ମୁଇଁ ଇଟା କର୍ସି, ସବୁ ରବିବାର କର୍ସି। ଆଉ ତ ବର୍ଷେ କର୍ମି ବୋଲି ତ ମୁଇଁ ଭାବିଥିଲି। ଆଉ ଏଇଟା ବର୍ଷେ ହେଇଗଲାନ, ବର୍ଷେ ହେଲା, ଆଜି ଇଟା ବର୍ଷେ ପୁରା ପୁରିଗଲା। ଆଉ ମୁଇଁ ଏନ୍ତା ବର୍ଷେ ଏନ୍ତା ଦଶହରା ମାସେ ଏକା ଧରିଥିଲି। ଆଉ ଏଇଟା ଦଶହରାକେ ଦଶହରା ପୁରା ବର୍ଷେ ହେଇଗଲା, ଏଇଟା ଛାଡ଼ଲି ଏଇଟା। ଚାଲୁନ୍ ଫିର୍ ଏଇଟା ଆଗ୍କେ ଦେଖମା। ଆମେ ଚଉଲ୍ ବରା କର୍ମୁ ଦେଖ। ଆଉ ଚଉଲ୍ ବରା ଲାଗି କାଲ୍ ରାତି ତ ଚାଉଲ୍ ବତୁରେଇ ଦେଇଥିଲି। ଆଉ ଏ ଚାଉଲ୍ ଆର୍ ବିରି ଟିକେ ଦେଇକରି ବାଟି ଦେଇଛୁ। ଆଉ ଏଥିରେ ନୁନ୍ ଟିକେ ପକେଇ ଦଉଁ। ଆଉ ଇଆଡ଼େ ତେଲ୍ ତ ବସେଇଦେଲୁ ନ, ତେଲ୍ ତ ଗରମ ହେଇ ଆସିଲାନ। ଆଉ ଏଇଟା ଟିକେ ଫେଣ୍ଟି ଦେଇକରି ତାପରେ ଛାନମା ଦେଖ। ଆଉ ଏଟା ତ ଚନା ତରକାରୀ ନେଇ କରିନ ହରବରରେ, ବେଲେ ହେଥିର୍ ଲାଗି ହଁ ପାତଲଘଣ୍ଟା ଚଟନି ଏଇଟା ବାଟି ଦଉଁ ବୋଇଲୁଁ। ଆର୍ ଏଇଟା ପାତଲଘଣ୍ଟା ଚଟନିରେ ତ ଖଟାରେ ବି ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି ଚାଉଲ୍ ବରା ଦେଖିବେ। ଆର୍ ଚାଉଲ୍ ବରା ଯେତେ ଖଟା ରଖିଲା ସେତେ ଭଲ୍ ଲାଗ୍ସି। ହେଲେ ହେଥିର୍ ଲାଗି ଖଟାରେ ଏଟା ଖାଇଦେମା ବୋଇଲେ। ଆଉ ପାତଲଘଣ୍ଟାକେ ଆମେ ବାଟିଦେଲୁଁ ଆର୍ ଖଟା କରିଦେଲୁଁ। ଏଇଟା ତେଲ୍ ତ ଗରମ ହେଇଥିଲା। ତାପରେ ଏଇଟା ଦେଖୁନ୍, ଏଇଟା ପକେଇ ଦଉଛେଁ। ଏଇଟା ଦେଖୁନ୍, ମୁଇଁ ତ ଫାର୍ଷ୍ଟ ଟାଇମ୍ କରିଛେଁ, କେଭେ ନାଇଁ କରିଥାଇ। ଆଉ ଯେଟା ଦେଖୁନ୍, ବହୁତ ବଢ଼ିଆ ହେଇଛେ ଏଇଟା ଚାଉଲ୍ ବରା। ଆମ ନିନି ବୋଇଲେ କି ନାଇଁ କର, ଆର୍ ମୁଇଁ ଜାନିଛେଁ, ଆର୍ ମୁଇଁ ବତେଇଦେମି ବୋଇଲେ। ଆର୍ ସେ ଚାଉଲ୍ କେତେ ବିରି କେତେ ଦେଇଦେଲେ କିନା ବତୁରେଇ ଦେଇଥିଲୁ କାଲି ରାତି ବୋଇଲେ, ଆଜି ହେଥିର୍ଲାଗି ଏଇଟା ଚାଉଲ୍ ବରା କଲୁଁ। ଆର୍ ଚାଉଲ୍ ବରାଟା ଦେଖୁନ୍, ଏଇଟା ତାପରେ ତ ଥରେ କରିଦେଲି ଆଉ ଏଇଟା କାଢ଼ିଦେଲି ଯେଟା ସମସ୍ତେ ଏଇଟା ତାପରେ ହରବର ହେଇଗଲେ। ଆର୍ ଘରେ ଟିକେ ଛାଣିଲେ ଯେନ୍ତା ହେଲେ ବି ଟେଷ୍ଟ ଟିକେ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଘରଟା ଟିକେ ଦେଖିବି। ହେଥିର୍ଲାଗି ତ କହେସନ୍ ଘରକା ଖାନା ବୋଲସନ୍। ବୋଇଲେ ଏଇଟା ଫେର୍ ଏଇଟା ସମକୁ ଦେଇଦେଲି ଆମର୍ ନିନି ସାଡ଼େ, ମୁଇଁ ଏଇଟା ବାଢ଼ି ବୁଢ଼ା ଦେଲି, ସେ ଆନିକିନା ଏଇଟା ଦେଇଦେଲେ। ଆଉ ଯେ ଇଏ ତ ଆମର୍ ବହୁତ କରସନ୍ ଚଉଲ୍ ବରା, ଆର୍ ମୋର୍ ଭଞ୍ଜା ମାନେ ବି ହେନ୍ତା ବହୁତ ଖାଏସନ୍ ଛେନାପନା ଟିକେ। ଦେଖୁନ୍ ଏଇଟା ତାପରେ ଏଇଟା ଆନିକିନା ଦେଇଦେଲେ। ତାପରେ ଖାନା ପିନା କରିସାରିଲୁ ଯେନ୍ତା ଆଜ୍ଞା, ତାପରେ ଏଇଟା ମାର୍କେଟ ଗଲେ, ଏଇଟା ଯାଇଥିଲେ ବଜାର। ବଜାର ଗଲେ ଯେନ୍ତା ସପ୍ତାହେ କେତେଟା ଆନି ଦେଇଥିସନ୍ ତୁନ୍ ଶାଗ୍। ତାପରେ ଏଇଟା ଛତି ଆନିଦେଲି। ଆଉ ତୁମେ ତ ରବିବାର ନି ଖାଅ, ତୁମେ ଛତି ଖାଇବ ବୋଇଲି। ଆଉ ମୋର୍ ଲାଗି ସେଇଟା ଛତି ଆନିଦେଲେ ଯେ ମୁଇଁ ଛତି, ତୁମେ ଛତି ଖାଇବ, ଆମେ ସମସ୍ତେ ତ ବିରିୟାନୀ ଖାଇମୁ ବୋଇଲେ। ଆଉ ଏଇଟା ମୁଇଁ ବାଛି ଦେସି ବୋଇଲି। ଚାଲୁନ୍ ଫିର୍ ଆଗ୍କେ ଦେଖମା। ଆଜି ବନାମୁ ଆମ ଘରେ ଚିକେନ୍ ବିରିୟାନୀ, ଶଙ୍କର ଫରମାଇଶ ଅଛେ ଆଜି। ଆଉ ଆଜ୍ଞା ଏଇଟା ଦେଖୁନ୍, ତେଲ ବସେଇ ଦେଲେନ, ଆଉ ଗୋଟେ ଆଡ଼େ ଏଇଟା ଭାତ ବସା ହେଇଛେ। ଆଉ ଚିକେନ୍ ବିରିୟାନୀ କରବାର୍ ଲାଗି ଆଜ୍ଞା ଏଇଟା ଚିକେନ୍ ବସାବେ ଇହାଦେ। ରେଡ଼ି ହେଇଗଲେନ ପାଗ କରବାର୍ ଲାଗି ସେ। ଆଉ ଆମର ମ୍ୟାଡ଼ାମ୍ ଏଇଟା ସାନଟା କାଟୁଛେ, ଏଇଟା ଦେଖୁନ୍ ଚିକେନ୍।
ବିରିୟାନୀ।
ଏଇଟା ଦେଖୁନ୍, ଚିକେନ୍ ଲାଗି ଚିକେନ୍ ଲେଗ୍ ପିସ୍ ମାନେ ଏଇଟା ଅନା ହେଇଛେ। ଏଟା 3 କିଲୋ ଅନା ହେଇଛେ। 3 କିଲୋ ହେଲେ ଅଧା ଭାତେ ଦେମୁ ଆର୍ ଅଧା ତରି ବନାବାର୍ ଲାଗି ଠିକ୍ ହେବା। ହେଥିର୍ ଲାଗି ଏଇଟା 3 କିଲୋ ଆନି ଦେଇଛନ୍ ଆଜ୍ଞା। ବେଶୀ ବଡ଼ ବଡ଼ ପିସ୍ କଲେ ବି ଏଇଟା ଭଲ୍ ଲାଗେ ବୋଲବେ ଛୁଆନାରେ। ହଁ, ଏ ଦେଖୁନ୍, ଏଇଟା କାଟୁଛେ। ଆଜି ଖୁସ୍ ହେଇଯାଉଛେ, ଆଜି ବିରିୟାନୀ ବନାବେ। ଆଉ ଏଇଟା ଦେଖୁନ୍, ଇଣ୍ଡିଆ ଗେଟ୍ ଚାଉଲରେ ଏଇଟା ବନାଲେ ଭାତ ବହୁତ ବଢ଼ିଆ ହେସି। ବେଲେ ହେଥିର୍ଲାଗି ଆମେ ହେଥିରେ ଏକା ଇଏ ଚାଉଲରେ ଏକା ବନାସୁଁ। ଆଉ ଏଇଟା ଆଜ୍ଞା ଏଇଟା ମସଲା କଷୁଛନ୍ ତାଲି। ତାପରେ ଏଇଟା ଭାତ ଦେଖୁନ୍, ବହୁତ କିନି ଆମକୁ ଗାଲବାକେ ପଡ଼୍ସି, ହେଥିର୍ଲାଗି ଆମେ ଭାତ ଗାଲି ଦେସୁଁ। ଆର୍ ବହୁତଟେ ଭାତ ହେଲେ ଟିକେ କାଁ ହେସି କି ବହୁତ ଟାନ୍ ଟିକେ ଥାଇକରି ଗାଲିଲେ ବହୁତ ବଢ଼ିଆ ଝାଡ଼ି ଝାଡ଼ି ହେସି। ହେଥିର୍ଲାଗି ଦେଖୁନ୍, ଆମେ ହେନ୍ତା ଗାଲି ଦେସୁଁ ଭାତ। ଆର୍ ତାପରେ ଏଇଟା ତ ଚିକେନ୍, ତାପରେ ଏଇଟା ଆଜ୍ଞା ଏଇଟା ବସଉଛନ୍ ତାଲି, ରୁକି ଦେଲେନ ଏଇଟା ଚିକେନ୍। ଆଉ ଏଇଟା ଚିକେନ୍ ରୁକିଦେଲେ, ତାପରେ ଏଇଟା କଷିବେ ଟିକେ ବେଲ୍। ତାପରେ ଗୋଟେ ରନ୍ଧା ଗୋଟେ ଅଲଗା ବଢ଼ିଆ। ତାପରେ ନୁନ୍, ମିର୍ଚା, ମସଲା, ହଳଦୀ ଗୁଣ୍ଡ ତାପରେ ତ ସବୁ ଦେଇଦେଲେ।
ତାପରେ ଏଇଟା କଷିଦେବେ ଟିକେ ବେଲେ। ଦେଖୁନ୍, କଷିଲା ପରେ ତାପରେ ଏଇଟା ତାର୍ ତରି କଲେ ଟିକେ, ଝୋଲ୍ ତ କଲେ ଟିକେ ଭଲ୍ ଲାଗ୍ସି, ଝୋଲ୍ ନି କଲେ ଭଲ୍ ନାଇଁ ଲାଗେ। ତ ଶୁଖା ଥି ଶୁଖା କେନ୍ତା କରି ଖାଇବେ ବେଲେ। ଏଇଟା ଦେଖୁନ୍, ତାପରେ ଏଇଟା ପାଏନ୍ ଦେଇଦେଲେ। ପାଏନ୍ ଦେଲା ପରେ ମିଟ୍ ମସଲା, ଏଇଟା ମିଟ୍ ମସଲା ଦୁଇଟା ଦେଇଦେବେ। ମିଟ୍ ମସଲା ଦୁଇଟା ଦେଲା ପରେ ତାପରେ ଏଇଟା ଫୁଟବା ଲାଗି ତାର ଛାଡ଼ିଦେବେ। ତାପରେ ଚାଲୁନ୍ ଦେଖମା ଆଗକେ। ଏଇଟା ତ ବିରିୟାନୀ ଲାଗି ତରି ହେଇଗଲାନ। ତରି ଦେଖମା ଆସୁନ୍, ଦେଖେଇ ଦଉছি। ତରି ହେଇଗଲା, ଏଇଟା ବନ୍ଦ କରିଦଉଛେ ନା ତରି। ତାପରେ ହେଇଗଲା ନା ଏଇଟା ଦେଖ। ଏଟା ତ ତେଲ ପକେଇଦେଲୁ, ତେଜପତର ଦେଇଦେଲୁ ନ। ଆଉ ଏଇଟା ଭାତେ ଦେବାର୍ ଲାଗି ଦେଖୁନ୍ ଅଲଗା ଏଇଟା ତାମାନେ ଚିକେନ୍ କଷିକରି ଫିର୍ ପକାମୁ ଏଇଟା ଭାତେ। ଆଉ ସେଥିର୍ଲାଗି ମସଲା ଏଇଟା ପକେଇଦେଲାନ। ଆଉ ଖଡ଼ା ମସଲା ଆମେ ତେଲରେ ନାଇଁ ଦଉଁ, ଆଉ ଯେ ସେଟା ଆମେ ସିଧା ଭାତେ ପକେଇ ଦେଇଥିସୁଁ। ଆଉ ଯେ ଭାତେ ବି ପକାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଆଉ ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି। ଆଉ ଯେ ଦେଖୁନ୍, ଆମର୍ ଛୁଆ ଟିକେ ପସନ୍ଦ ନି କରନ୍ ମସଲା, ଏନ୍ତା ଖଡ଼ା ମସଲା ଏଥିରେ ଦେଲେ, ହେଥିର୍ ଲାଗି ଆମେ ଭାତେ ପକେଇ ଦେସୁଁ ବୋଲେ କାଢ଼ିକିନା ଖାଇପାରବେ ବୋଲିକିନା। ତାପରେ ଏଇଟା ଦେଖୁନ୍, କଷିଦେଲା, ନୁନ୍ ଆର୍ ଯେ ହଳଦୀ, ମିର୍ଚା ମସଲା, ହଳଦୀ ଗୁଣ୍ଡ ସବୁ ଏଇଟା ଦେଇଦେଲୁନ। ଦେଲା ପରେ ତାକେ 5-10 ମିନିଟ୍ ତାପରେ ତାକେ କଷିଦେମୁ। ଆର୍ ପାଏନ୍ ତ ବେଶୀ ନାଇଁ ଲାଗେ, ଏଥିରେ ଏକା ପାଏନ୍ ବାହାରଲାଟା ହେଇଯାବା ଟିକେ। ତାପରେ ଏଇଟା ଟିକେ ବେଲେ କଷିଦେମା। ତାପରେ ଚାଲୁନ୍ ଆଗକେ କାଣା ଦେମା ଯେ ଦେଖାମି ଆପଣମାନଙ୍କୁ। ଏଇଟା ଦଉଛୁଁ ବିରିୟାନୀ ମସଲା ଆର୍ ଚିକେନରେ ଏଇଟା ପକେଇ ଦଉଛେ, ଦେଖୁନ୍ ଏଇଟା।
ଗ୍ରୀନ୍
ଏଟା ତ ଦେଖୁନ୍, କଷିଦେଲୁନ, ପାଏନ୍ ବାହାରି ଯାଉଛେ। ଏଥିରେ ବିରିୟାନୀ ମସଲା ଦୁଇଟା ଦେଇଦେଇକରି ତାପରେ ତାକେ ଶୁଖା କିନା ଏଇଟା କଷିଦେମା। ତାପରେ ଚାଲୁନ୍ ଆଗକେ ଦେଖମା। ଏଇଟା ବିରିୟାନୀ ଲାଗି ରାଇତା ବନାବାର୍ ଲାଗି ଗାଜର ଆଉ କାକେର ଏଇଟା କରି ଦଉଛୁଁ। ଦେଖୁନ୍, ଏଇଟା ଆମର୍ ଦିଆ, ଆମର୍ ରିୟା କାଣା ଯେ ଚାଞ୍ଚୁଛେ ଆର୍ ଆମର୍ ଅଙ୍କିତା କରୁଛେ। ଏଇଟା ଦୁଇ ଲୋକ କାମ କରେ କରୁଛନ୍, ଦୁଇ ଲୋକ କାମ କରାମୁ, କାମ ଶିଖଉଛନ୍ ଦୁଇ ଲୋକକେ।
Hello guys,
ଇଟା ଦେଖୁନ୍, କାମ ବଢ଼ାବାର୍ ଲାଗି, ଜହ କାମ କରବାର୍ ଲାଗି ଆମର୍ ଦିଆ ଆସିଗଲା। ଦେଖିଲେ ବେଟା, ଦେଖୁନ୍, ଏଟା ଜହ କାମ କରମି ବୋଲଛେ କି ନି? ବୋଲେ ଜହ ଏଟା ଦେଖୁନ୍, ସେ ଚାଞ୍ଚୁଛେ ଆଉ କରବାର୍ ଲାଗି ଆସିଗଲା, ଗୁଦୁର ଗୁଦୁର କରିଦଉଛେ କାମ। କେତେ କରୁଛୁ ବେଟା? ଗୁଦୁଟା। ହଁ, କାଣା ଖାଇବୁ? ରାଇତା। ହଁ, କାକେ ରାଇତା ଖାଇସନ୍। ହଁ, ଆଜି ବିରିୟାନୀ ଖାଇବ ପରେ? ହଁ, କହିଦେ ମମି କି ବିରିୟାନୀ ଖାଇବ। ହୁଁ, କରନୁ ଆଜି ବିରିୟାନୀ ଯେ, ହେଥିର୍ ଲାଗି ଛତିକେ ଖାଲି ତେଲେ ଭାଜି ଦେଇକି ରଖିଥିମା, ଆଉ କାଲକେ ଛତି ଖାଏମା। ଆଜି ଛତିକେ ରାନ୍ଧି ଦଉଛେ, ଏବେଲେ ଭାଜି ଦେଇକିନା ରଖିଦେମି। ଏଇଟା ଦେଖୁନ୍, ତେଲଟା ଗରମ ହେଇଗଲାନ, ହେଲେ ପକେଇ। ଏଟା ଦେଖୁନ୍, କେତେ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଚିକେନ୍ ତ ଏଟା କଷିଦେଲୁ, ଲେଗ୍ ପିସ୍ ଏନ୍ତା ସବୁ ଅଛେ। ଆର୍ ଦେଖୁନ୍, ବହୁତ ବଢ଼ିଆ ହେଇଛେ, ଚିକେନ୍ ହେଇଗଲାନ। ତାପରେ ଏଇଟା ଦେଖୁନ୍, ମା ଆର୍ ଯେ ଆମର୍ ନିନି କରି ସେ ବିରିୟାନୀ ଟିକେ ପସନ୍ଦ ନି କରନ୍, ସେ ନି ଖାନ୍, ତାକର୍ ଲାଗି ଏଇଟା ଫେର୍ ସାଧା ଭାତ ଏଇଟା କରିଦେଇଛୁଁ ଦେଖୁନ୍। ତାପରେ ଏଇଟା ବିରିୟାନୀ ଏଇଟା ଯେତେବେଳେ ହେଇଗଲା ଚିକେନ୍, ଦେଖୁନ୍, ଚିକେନ୍ ଟିକେ ତାର୍ ଉପରେ ଭାତ ଟିକେ ଏନ୍ତା କିନା ଆମେ ଦେଇ ଦଉଛୁଁ ଏଇଟା। ତାପରେ ଚିକେନ୍ ତାର୍ ଉପରେ ଭାତ, ଚିକେନ୍ ତାର୍ ଉପରେ ଭାତ, ହେନ୍ତା ଦେଇକିନା ତାର୍ ଲେୟାର୍ ଲେୟାର୍ କରି କରି ଏନ୍ତା କରି ମିଶେଇ ଦେସୁଁ। ଆଉ ଏନ୍ତା କରି ମିଶେଇକିନା ଏନ୍ତା କରି ସାନି ଦେସୁଁ। ସାନ୍ଲା ପରେ ଭାତ ତାପରେ ବହୁତ ବଢ଼ିଆ ଆଏସି। ଆର୍ ଥରିକେ ଭାତ ଉପରେ ଏନ୍ତା ଚିକେନ୍ ଦେଇକିନା ସାନି ନି ଦଉନ୍, ହେନ୍ତା କରି ଆମେ ଏନ୍ତା କିନା ଦେସୁଁ। ସାନ୍ଲେ ବହୁତ ବଢ଼ିଆ ସବୁଆଡ଼େ ପୁରା ତାମାନେ ସାନି ହେସି। ଆଉ ଚିକେନ୍ ବହୁତ ବଢ଼ିଆ କରି ମିଶାବାକେ ବି ଆର୍ ବେଶୀ ଘାଣ୍ଟବାକେ ନି ପଡ଼େ। ବେଶୀ ଘାଣ୍ଟି ଦେଲେ ତ ଚାଉଲ୍ ତାମାନେ ଭାଙ୍ଗିଯିବା ବୋଲେ ହେଥିର୍ଲାଗି ଏନ୍ତା କିନା କର୍ସୁଁ ଆମେ। ଆଉ ଆମେ ତ ଏନ୍ତା କର୍ସୁଁ, ସମସ୍ତଙ୍କର୍ କର୍ବାର୍ ଗୋଟେ ତରିକା ଅଲଗା। ଆମର୍ ସମସ୍ତେ ସମାନ ତ ନାଇଁ କରନ୍ ନା, ସମସ୍ତଙ୍କର୍ ଗୋଟେ ତରିକା ଅଲଗା ହେସି। ତାପରେ ଆମେ ଏନ୍ତା କିନା ଏଇଟା କର୍ସୁଁ। ଦେଖୁନ୍, ଆର୍ ବହୁତ ବଢ଼ିଆ କିନା ଏଇଟା ହେଲା ଭାତ। ଦେଖୁନ୍, ବହୁତ ବଢ଼ିଆ ସାନି ହେଇଛି। ତାପରେ ଏଇଟା ଆଜ୍ଞା ତାପରେ ବୋଇଲେ କି କାଁ ଗୋଟେ ଆନି ଦେଇଛେ ଏଇଟା ଗିଫ୍ଟ ତୋତେ, ଦେଖ ବୋଇଲେ ତାକର୍ ବହେନ୍କେ। ଆଉ ଆମେ ବି ନାଇଁ ଜାନିଥାଇ, ଆର୍ ଯେ ସେ ଯାଇକିନା ଏଇଟା ଆନିଦେଲେ ଆଉ ଏଇଟା ଦେଲେ ଯେ ଏଇଟା ଆମେ ଦେଖଲୁ। ତାପରେ ଏଇଟା ଶାଢ଼ୀ ଆନି ଦେଇଛନ୍, କେନ୍ତା ଲାଗୁଛେ କହ, ନି ହେଲେ ଫିରେଇ ଯିମି ବୋଇଲେ। ସେ ଭାଇତା ଦିନ ଚଢ଼ାଲା ବେଲେ ଦେଇ ନି ପାରିଲେ, ଏଇଟା ପଛେ ଏଇଟା ଆନଲେ ଆଉ ଏଇଟା ଦେଲେ ଯେ ଭଲ୍ ଲାଗୁଛେ ବୋଲି। ଆର୍ ସେ ତ ହେନ୍ତା କେନ୍ ଜିନିଷ୍କେ ନାଇଁ ବାନନ୍ ଆମର୍ ଇଏ, ଆଉ ଯେନ୍ଟା ଦେଲେ ବି ତ ସେ ହଁ ବୋଲସନ୍ ଆର୍ ପିନ୍ଧବାର୍ ଲାଗି ପସନ୍ଦ କରସନ୍। ଫିର୍ ବି ଆଜ୍ଞା ବୋଲସନ୍, ଚାଲ୍ ତୋର୍ ପସନ୍ଦ ନାଇଁ, ତୁଇ ଦାଦା ଯେନ୍ଟା ଆନିଦେଲେ ମୁଇଁ ସେଟା ପିନ୍ଧମି ବୋଲସନ୍। ଆଉ ସେ ଯେନ୍ଟା ଆନିଦେଲେ ପିନ୍ଧସନ୍, କେନ୍ଟାକେ ନାଇଁ ବାନନ୍। ଆର୍ ନାଇଁ, ମତେ ବହୁତ ବଢ଼ିଆ ଲାଗୁଛେ ବୋଇଲେ ସେଟା। ତାପରେ ଦେଖିଲେ ଆର୍ ଯେ ଆଉ ଯେ ନାଇଁ ଫିରିନି, ମତେ ଭଲ୍ ଲାଗୁଛେ ବୋଲେ। ତାପରେ ଖାନା ପିନା କର୍ମୁ, ଏଇଟା ଆରମ୍ଭ କରିଦଉଛୁଁ, ଚାଲୁନ୍ ଏଇଟା ଦେଖମା। ତ ଏଇଟା ସମସ୍ତେ ଏଇଟା ଖାଇ ବସଲୁ। ଆମର ନିନି ତ ସାଧା ଭାତ ଖାଉଛନ୍। ଆମର୍ ଦିଆ ଏଇଟା ଦେଖୁନ୍, ବିରିୟାନୀ ବିରିୟାନୀ ବୋଲିକିରି ସେ ବହୁତ ଖୁସ୍ ହେଇଯାଇଛେ, ଏଇଟା ଖାଉଛେ। ଆଉ ତାହାକେ ସେ ଟାଙ୍ଗଡ଼ି ଟାଙ୍ଗଡ଼ି ବାଛିକିରି ଦେଲେ ସେ ତାର୍ ବହୁତ ପସନ୍ଦ ସେ ଟାଙ୍ଗଡ଼ି ଖାଇବାର୍ ଲାଗି। ଆର୍ ଟାଙ୍ଗଡ଼ି ଏକା ମତେ ଦେବ ବଲସି, ସେ ଶୁଖା ଶୁଖା ଖାଏସି। ଆର୍ ରାଇତା ତରି ଆଉ ଯେ ବିରିୟାନୀ କରି ଏଇଟା ସମସ୍ତେ ଏଇଟା ଖାଇଲେ, ତ ସେ ଟାଙ୍ଗଡ଼ି ଏକା ଖାଏସି, ତାହାକେ ଟାଙ୍ଗଡ଼ି ବହୁତ ପସନ୍ଦ ଯେ। ଆଉ ସେ ବିରିୟାନୀ ବୋଲେ ତ ବହୁତ ଖୁସ୍ ହେଇଯାଏସି। ଆର୍ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।